ଆଜି ଦେଶ ପାଳୁଛି ୮୦ତମ ସ୍ବାଧିନତା ଦିବସ। ଚାରିଆଡ଼େ ଉତ୍ସବର ମାହୋଲ ଥିବାବେଳେ ବନ୍ଦର ନଗରୀ ପାରାଦୀପରେ ଥିବା ବିଭିନ୍ନ ଶିଳ୍ପ, ପାରାଦ୍ଵୀପ ବନ୍ଦର ସମେତ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ପାରାଦ୍ଵୀପ ବନ୍ଦର ପକ୍ଷରୁ ଆୟୋଜିତ ଉତ୍ସବରେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରନାଥ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ବନ୍ଦରର ବିଭିନ୍ନ ବିଭାଗରେ ଦକ୍ଷତା ପ୍ରତିପାଦିତ କରିଥିବା କର୍ମଚାରୀ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ସେହିପରି ଆଇଓସିଏଲ୍ ପରିସରରେ ଆୟୋଜିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ପରିଚାଳନା ନିର୍ଦ୍ଦେଶକ କୌଶିକ ବସୁ ପତାକା ଉତ୍ତୋଳନ କରିଥିଲେ। ଇଫ୍କୋ ପାରାଦୀପ ୟୁନିଟ୍ ପରିସରରେ ଇଫ୍କୋ ପରିଚାଳନା ନିର୍ଦ୍ଦେଶକ ଅନିରୁଦ୍ଧ ବିକ୍ରମ ସିଂ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ସାମ୍ପ୍ରତିକ ପରିସ୍ଥିତିରେ କୃଷକଙ୍କ ସମସ୍ୟାକୁ ନେଇ ଇଫ୍କୋ ପ୍ରତିବଦ୍ଧ ରହିଛି ଏବଂ ଇଫ୍କୋ ନାନୋ ସାର ଚାଷୀମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବାକୁ ଯାଉଛି। କିନ୍ତୁ ଏହି ନାନୋ ସାରକୁ କୃଷକମାନଙ୍କ ମନରେ ବିଶ୍ୱାସ ଆଣିବା ପାଇଁ ଇଫ୍କୋ କୃଷକମାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛି ବୋଲି ପ୍ରକାଶ କରିଛନ୍ତି।
इससे जो है किसानों को बहुत लाभ होगा और प्रोडक्शन भी पूरी गति से चल रहा है। हमारी मार्केटिंग टीम पूरे भारतवर्ष में किसानों के साथ नैनो के प्रभाव, जो उसके पॉजिटिव प्रभाव हैं, उसके बारे में अवगत करा रही है और धीरे धीरे किसान हमारे साथ जुड़ते जा रहे हैं, क्योंकि जो फ़ायदा नैनो में है वो फ़ायदा समझने में हमारे किसानों को, हमको भी उनके साथ जुड़ना पड़ेगा, एक एक व्यक्ति को समझाना पड़ेगा। और अभी समय भी वही आ गया है कि हमारी जो धरा है उसमें प्रदूषण कम हो, हमारी फसलें बढ़ें और किसानों की समस्याएं भी कम हों। और साथ में ये भी है कि जैसा गवर्नमेंट की तरफ से भी प्रयास हैं कि जो बायो फर्टिलाइज़र्स, ऑर्गेनिक फर्टिलाइज़र्स और जो भी दूसरे क्षेत्र हैं फर्टिलाइज़र के, उसमें भी इफ्को के निरंतर प्रयास चालू हैं।
Bureau report, News Prime Odisha.